ରାଜ୍ୟରେ ଜୋର ଧରିଛି ରାଜ୍ୟପାଳ ପୁଅଙ୍କ ଗିରଫ ଦାବି। ଦାବି ପରେ ବି ଚୁପ୍ ଅଛି ପୋଲିସ, ଚୁପ୍ ଅଛି ସରକାର। ପୋଲିସ କାହା ଭୟରେ ଚୁପ୍? ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ କୁମାର ରାଜଭବନ କର୍ମଚାରୀ ଡ୍ୟୁଟିରେ ଥିବା ବେଳେ ଏଏସ୍ଓଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିଲେ। ଏନେଇ ପୁରୀ ସମୁଦ୍ର କୂଳ ଥାନାରେ ଏତଲା ଦେଇଥିଲେ ମଧ୍ୟ ଏହି ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ ପ୍ରଶାସନ। ଏନେଇ ତେଜିବାରେ ଲାଗିଛି ରାଜନୀତି। ଅନ୍ୟପଟେ ଏନେଇ ରାଜ୍ୟପାଳଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଏବଂ ବିଜେଡି। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ବୋଲି ବିଜେଡି ନେତା କଟାକ୍ଷ କରି କହୁଥିବା ବେଳେ କଂଗ୍ରେସ ନେତା ବି ରାଜ୍ୟପାଳଙ୍କୁ ବିଧାନସଭାରେ ପୂରାଇ ଦେବେନି ବୋଲି କହିଛନ୍ତି। ସେହିପରି ବରିଷ୍ଠ ସାମ୍ବାଦିକ ମଧ୍ୟ କହିଛନ୍ତି, ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ମାଡ଼ ମାରିବା ଏକ ବଡ଼ ଅପରାଧ। ରାଜ୍ୟପାଳ କ'ଣ ପ୍ରତିଶ୍ରୁତି ଦେବେ? ପୋଲିସ ଏଥିପାଇଁ ପଦକ୍ଷେପ ନେବା ଉଚିତ ଆଉ ତାଙ୍କୁ ଗିରଫ କରିବା କଥା। ହେଲେ ଦୋଷ ଚାପିବାକୁ ଚାହୁଁଛନ୍ତି ରାଜ୍ୟପାଳ ଏବଂ ରାଜ୍ୟ ସରକାର। ଏହି ଘଟଣାକୁ ରାଜ୍ୟପାଳ ଦୂରେଇ ରହିବା ଉଚିତ। ରାଜଭବନରେ କାର୍ଯ୍ୟରତ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ କୁମାର ମାଡ଼ ମାରିବା ରାଜ୍ୟରେ ଝଡ଼ ସୃଷ୍ଟି କରିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଏବେ ଗୋଟିଏ କଥା ଆଲୋଚନା ହେଉଛି, ଯଦି ବିଜେଡି ସରକାର ଥାଆନ୍ତା ତେବେ ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ନେଇସାରିଥାନ୍ତା। ତେବେ ଏହି ଘଟଣାକୁ ନେଇ ପୁରା ପ୍ରଶାସନ ହାତ ବାନ୍ଧି ବସିଥିବା ବେଳେ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ କେବେ ମିଳୁଛି ନ୍ୟାୟ ତାହା ଦେଖିବାକୁ ବାକି ରହିଲା। Bureau report, Live Odia.